ଜେଏନ୍ୟୁ ଆକ୍ରମଣରେ ବିଜେପି ଲିଙ୍କ। ଆକ୍ରମଣ ପୂର୍ବର ଫଟୋ କହୁଛି। ଆକ୍ରମଣର ନେତୃତ୍ୱ ନେଇଥିଲେ ଏବିଭିପି ଛାତ୍ରନେତା। ରବିବାର ରାତିରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହୋଇଥିଲେ 34 ଜଣ। ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଜେଏନ୍ୟୁ ହିଂସାକୁ ଦେଶବ୍ୟାପୀ ନିନ୍ଦା। ତେଜିଲା ରାଜନେତାଙ୍କ ବୟାନବାଜି। 26/11 ମୁମ୍ବାଇ ଆକ୍ରମଣ ସହ ତୁଳନା କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କଂଗ୍ରେସ କହିଲା, ଗୁଣ୍ଡାଗର୍ଦ୍ଦିର ଚିତ୍ର ଦେଖିଲା ଦେଶ। ଛାତ୍ରଙ୍କ ଉପରେ ଆକ୍ରମଣ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବେଗ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଫେବୃଆରୀ 8 ତାରିଖରେ ଭୋଟ, 11 ତାରିଖରେ ଗଣତି ଓ ଫଳାଫଳ। ଆଜିଠୁ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ଆସନ୍ତା 8 ତାରିଖରେ 24 ଘଣ୍ଟିଆ ଭାରତ ବନ୍ଦ। 12 ଦଫା ଦାବି ନେଇ ବନ୍ଦ ଡାକରା ଦେଲା କେନ୍ଦ୍ର ଟ୍ରେଡ୍ ୟୁନିୟନ। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଏବଂ ସିଏଏ ବିରୋଧରେ ପ୍ରତିବାଦ। ବନ୍ଦ ପାଳନରୁ ବାଦ ପଡ଼ିବ ଅତ୍ୟାବଶ୍ୟକ ସେବା। ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 1 ପଇସା ଲେଖାଏଁ ବଢ଼ିଲା। ଡିଲକ୍ସ ଓ ଏକ୍ସି ଡିଲକ୍ସ ଭଡ଼ାରେ 2 ପଇସା। ଅଟୋମେଟିକ୍ ମେକାନିଜିମ୍ ବ୍ୟବସ୍ଥାରେ ଭଡ଼ା ବୃଦ୍ଧି।